ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ପୁଣି ଶୁଭ ସକାଳ। ପୁଣି ଆଉଥରେ ଆରମ୍ଭ କରିବା ଆମେ ସେଇ ପାଠର ମେଟ୍ରିକ୍ ପଦ୍ଧତିର ଦୈର୍ଘ୍ୟ ମାପିବାର କିଲୋମିଟରକୁ ମିଟରରେ ବିୟୋଗ କେମିତି କରିବା। ଦେଖ, ଗୋଟେ ପ୍ରଶ୍ନ ଦେଇଛି ଏବେ ଆମର 5 କିଲୋମିଟର 500 ମିଟରରୁ 3 କିଲୋମିଟର 300 ମିଟରକୁ ବିୟୋଗ କରିବା ନା କଣ? ବିୟୋଗ କରିବା ପାଇଁ ଦିଟା ପ୍ରଣାଳୀ ଅଛି। ଗୋଟେ ପ୍ରଥମ ପ୍ରଣାଳୀ ତ ମୁଁ ବତାଉଛି, ତାପରେ ଆଉ ଥରେ ଦ୍ୱିତୀୟ ପ୍ରଣାଳୀ ଆମେ କରିବା। ଦେଖ, ପ୍ରଥମ ପ୍ରଣାଳୀ 5 କିଲୋମିଟର 500 ମିଟର, ଏଟା 5500 ମିଟର ଆସିଲା। କେମିତି ଆସିଲା? ପାଞ୍ଚ ଆମେ ଜାଣିଛେ କଣ, 1 କିଲୋମିଟର is equal to, 1 kilometre is କେତେ ସମାନ ସହିତ 1000 ମିଟର ନା କଣ? 1000 ମିଟର ତୁମେ ଜାଣିଛ। ସେମିତି ଏଠି କେତେ ଦେଇଛି? 5 କିଲୋମିଟର। ତାହେଲେ ଆମେ 5 କିଲୋମିଟର କଣ କରିବା? ଏଠି 5 କିଲୋମିଟର is କେତେ ହବ? ତୁମେ ଆଗରୁ ବତା ହେଇଛି ନା, ହଜାରେ ପାଞ୍ଚ ଇଣ୍ଟୁ ହଜାରେ ବା ହଜାରେ ଇଣ୍ଟୁ ପାଞ୍ଚ ଆମେ କରିପାରିବା ନା କଣ? ତ ପାଞ୍ଚ ଶୂନ ଶୂନ, ପାଞ୍ଚ ଶୂନ ଶୂନ, ପାଞ୍ଚ ଶୂନ ଶୂନ, ପାଞ୍ଚ କେ ପାଞ୍ଚ। ନାଇଁ ବୋଲେ କେତେଟା ଶୂନ ଅଛି? ଶୂନ ସଂଖ୍ୟା ଥିଲେ ତୁମେ ଜାଣିବ ଯେ ତିନିଟା ଶୂନ ମୁଁ ଆଗରୁ କହିଥିଲି। କେତେଟା ଶୂନ ଅଛି? ତିନିଟା, ତିନିଟା ଶୂନ, ତିନିଟା ଶୂନ। ଆଉ କେତେ ହେଲା? ପାଞ୍ଚ କେ ପାଞ୍ଚ। ତାହେଲେ କେତେ ଆସିଲା? 5000। ଆଉ କେତେ ମିଟର ରହିଛି? 500 ମିଟର। ତାହେଲେ 5000 ଏଠି ରହିଲା, 5000 ମିଟର ଆସିଲା। 5 କିଲୋମିଟର 5000 ମିଟର ଆସିଲା। ଆଉ କେତେ ରହିଛି? 500 ମିଟର। ତାହେଲେ ଏଠି ଆମେ 500 ମିଟର ଏକକ ଦଶକ ଶତକ ସ୍ଥାନ ପକେଇବା। ଶୂନକୁ ଶୂନ, ଶୂନକୁ ଶୂନ, ଶୂନରୁ ପାଞ୍ଚ, ପାଞ୍ଚ ମିଶିଲେ ପାଞ୍ଚ, ପୁଣି ପାଞ୍ଚକୁ ପାଞ୍ଚ, କେତେ ଆସିଲା? 5500 ମିଟର ନା କଣ? ସେମିତି 3 କିଲୋମିଟର 300 ମିଟରକୁ ଆମେ ଭାଙ୍ଗିବା। 3 କିଲୋମିଟର, 1 କିଲୋମିଟର is କେତେ? ହଜାରେ। ତାହେଲେ 3 କିଲୋମିଟର is କଣ ହବ? ତିନି ଇଣ୍ଟୁ ହଜାର କଲେ 3000 ଆସିଲା ନା କଣ? 3000 ପୁଣି ଆଉ 300 ମିଶେଇବ, କେତେ ହେଲା? 3300 ମିଟର ନା କଣ? ଏଇ ଦିଟାରୁ ଆମେ ବିୟୋଗ କରିବା। ତେଣୁ ବିୟୋଗ ଚିହ୍ନ ଦିଆଯାଇଛି। ତାହେଲେ ଆମେ ଏଠି କଣ କରିବା? ବିୟୋଗ ଫଳ କାଢିବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ମୂଲ୍ୟ କିଛି ନାହିଁ ନା କଣ? ପାଞ୍ଚ ପାଞ୍ଚ, ପାଞ୍ଚରୁ ତିନି, ପାଞ୍ଚରୁ ତିନି ତ ତୁମେ ଆରାମରେ ବିୟୋଗ କରିପାରିବ। ଚତୁର୍ଥ ଶ୍ରେଣୀ ମୁଁ ପାଞ୍ଚଟା କଦଳୀ ତିନିଟା କଦଳୀ ସାନ ଭଳିଆ ପଢେଇବା କି? ପାଞ୍ଚଟା କଦଳୀ ତିନିଟା କଦଳୀ ଗଲେ ଦିଟା କଦଳୀ, ସେମିତି ଆମେ କହିବାନି। ତମେ ଜାଣିଛ ପାଞ୍ଚରୁ ତିନି ଗଲେ କେତେ? ଦୁଇ। ସେମିତି ପାଞ୍ଚରୁ ତିନି ଗଲେ ଦୁଇ, କେତେ ଆସିଲା? 2200 ମିଟର। 2200 ମିଟରକୁ ଆମେ କିଲୋମିଟର ମିଟର କରିବା। ତାହେଲେ 2200 କିଲୋମିଟରକୁ ଆଗରୁ ସାର୍ ମାନେ କହିଥିଲେ ଦୁଇ ହଜାର ଏକ ଏକ ହଜାର 1 କିଲୋମିଟର is equal to ହଜାରେ। ତେଣୁ 2200କୁ ଆମେ ହରଣ କରି କରିପାରିବା, ନହେଲେ ଆମେ ସାର୍ ବି ମଧ୍ୟ କହିଛନ୍ତି ତିନିଟା ଜିନିଷ, ତିନିଟା ସଂଖ୍ୟା ଏକ ଦଶ ଶତକ ନେଇକି ଆମେ କରିପାରିବା। ତାହେଲେ ଦୁଇ କିଲୋମିଟର 200 ମିଟର ହେଲା, ହେଲା ନା ନାଇଁ? ଏଇଟା ଆମେ ଦ୍ୱିତୀୟ ପ୍ରଣାଳୀ କେମିତି କରିବା? ଦେଖ ପିଲାମାନେ, ପୁଣି ଆମେ ପ୍ରଥମ ପ୍ରଣାଳୀ କରିଥିଲେ, ଏବେ ଦ୍ୱିତୀୟ ପ୍ରଣାଳୀ ବି ଆହୁରି ଇଜିରେ ତୁମେ କରିପାରିବ। 5 କିଲୋମିଟର 500 ମିଟରରୁ 3 କିଲୋମିଟର 300 ମିଟର ବିୟୋଗ କରିବା। ପ୍ରଥମ ପ୍ରଣାଳୀ କଲେ, ଦ୍ୱିତୀୟ ପ୍ରଣାଳୀ ଦେଖ ଆମେ କଣ ଲେଖିଲେ? କିଲୋମିଟର ଏଠି ଲେଖିଲେ, ଏଠି ମିଟର ଲେଖିଲେ, ହଁ ନା ନାଇଁ? ତାହେଲେ କିଲୋମିଟର ପ୍ରଥମେ ଦେଖ କେତେ ଅଛି? 5 କିଲୋମିଟର ଅଛି ନା ନାଇଁ? ତାହେଲେ 5 କିଲୋମିଟର, କିଲୋମିଟର ପାଖରେ ଆମେ ପାଞ୍ଚ ପକେଇଲେ, ଆଉ ମିଟର କେତେ ଅଛି? 500 ମିଟର, ମିଟର ପାଖରେ ଆମେ 500 ପକେଇଲେ। ସେମିତି ଦ୍ୱିତୀୟ ପ୍ରଶ୍ନ ଦେଖ, କେତେ କିଲୋମିଟର ଅଛି କହିଲ କିଏ ପିଲା, କିଏ କହିପାରିବ? ହଁ, 3 କିଲୋମିଟର। ତାହେଲେ ଆମେ 3 କିଲୋମିଟର ଲେଖିଲେ। ଆଉ 300 ମିଟର ଅଛି, 300 ମିଟର। ଦେଖ, ଏଇଟା ଯୋଉ ସ୍ତମ୍ଭ ପ୍ରଣାଳୀ ଆମେ ଯୋଉ କରୁଛେ, ଏଇଟା ହଉଛି କଣ କୁହାଯାଏ? ସ୍ତମ୍ଭ ପ୍ରଣାଳୀ। ଆକୁ କଣ କୁହାଯିବ? ସ୍ତମ୍ଭ ପ୍ରଣାଳୀ। ଯେତେବେଳେ ସ୍ତମ୍ଭ ପ୍ରଣାଳୀ ଲେଖୁଛେ, ମାପ ଗୁଡ଼ିକ ଲେଖିଲା ବେଳକୁ କଣ କରିବ? ତଳକୁ ତଳକୁ ଲେଖାଯିବ। କିଲୋମିଟର ତଳକୁ କିଲୋମିଟର ତଳ ଲେଖାଯିବ, ଆଉ ମିଟର ତଳକୁ ମିଟର ତଳ। ମୁଁ କଣ କହିଲି ବୁଝିପାରିଲ ତ? ସ୍ତମ୍ଭ ପ୍ରଣାଳୀ ଯେତେବେଳେ ଲେଖିବା, ମାପ କଲା ବେଳକୁ ମାପ ଜିନିଷ ଗୁଡ଼ିକ ଆମେ ସେତେବେଳେ କଣ କରିବା? ସେଇ ଜିନିଷ ଗୁଡ଼ିକ ତଳକୁ ତଳକୁ ଲେଖିବା। କିଲୋମିଟର ତଳକୁ କିଲୋମିଟର ଲେଖିବା, ମିଟର ତଳକୁ ମିଟର ଲେଖିବା। ହେଲେ ବୁଝିପାରିଲ ନା? କିଲୋମିଟର ପାଖରେ ଆମେ କିଲୋମିଟର ଲେଖିଲେ, ମିଟର ପାଖରେ ଆମେ ମିଟର ଲେଖିଲେ। ଏଠି ମଧ୍ୟ କିଲୋମିଟର କିଲୋମିଟର ତଳକୁ ଲେଖିଲେ, ମିଟରକୁ ମିଟର ଲେଖିଲେ। ଏବେ ଦେଖ, ବିୟୋଗ କରିପାରିବା ସହଜରେ। ପାଞ୍ଚ ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ କିଛି ମୂଲ୍ୟ ନାହିଁ ଶୂନ, ପାଞ୍ଚରୁ ତିନି ଗଲେ କେତେ? ଦୁଇ। ଏଠି କେତେ କିଲୋମିଟର ଯିବା? ସେମିତି ପାଞ୍ଚରୁ ତିନି ଗଲେ କେତେ ହେଲା? ଦୁଇ। ତାହେଲେ ଏଠି ଦୁଇଟା କଣ? 2 କିଲୋମିଟର। କିଲୋମିଟର ତଳେ ଅଛି ଦୁଇ ନା ନାହିଁ? ତେଣୁ କଣ ହେଲା? 2 କିଲୋମିଟର। ଆଉ ମିଟର ତଳେ କେତେ ଆସିଲା ଆମର? 200। 200 ଅଛି ନା ନାହିଁ? ତେଣୁ 200 ମିଟର ହେଲା। ତାହେଲେ ଆମେ ଉତ୍ତର ପାଇଲେ କଣ? 2 କିଲୋମିଟର 200 ମିଟର। ତାହେଲେ ଏଇ ଦିଟା ବିୟୋଗ କଲେ ଆମେ ଏତିକି ପାଇବୁ, ହଁ ନା ନାହିଁ? ତ ପିଲାମାନେ, ତୁମ ପାଇଁ କାମ କିଛି ଦିଆଗଲା, ଦେଖ, ବିୟୋଗ କର ହେଲା। ପ୍ରଥମଟା ହଉଛି 15 କିଲୋମିଟର 550 ମିଟରରୁ 10 କିଲୋମିଟର 225 ମିଟର ବିୟୋଗ କରିବ।
ମୁଁ କହିଥିଲି ଦିଟା ପ୍ରଣାଳୀ, ପ୍ରଥମ ପ୍ରଣାଳୀ କରିବ ଆଉ ଦ୍ୱିତୀୟ ପ୍ରଣାଳୀଟା କରିବ। ତାହେଲେ 15 କିଲୋମିଟର ତୁମେ କଣ କରିବ? 1 କିଲୋମିଟର 1000 ବୋଲି କହିଥିଲି। 15 କିଲୋମିଟର ହେଲେ କଣ 15,000 ଆଉ 500 ମିଟର। ସବୁ କିଲୋମିଟରକୁ ତୁମେ ମିଟରରେ ପ୍ରକାଶ କରିବ, ହେଲା। ଏଇଟା ମଧ୍ୟ କିଲୋମିଟରଟାକୁ ମିଟରରେ ପ୍ରକାଶ କରି କରିବ। ତେଣୁ ଦୁଇ ପ୍ରକାର କରିବ, ଗୋଟେ ହଉଛି ପ୍ରଥମ ପ୍ରଣାଳୀ କରିବ ଆଉ ଗୋଟେ ହଉଛି ସ୍ତମ୍ଭ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ କରିବ। ସେମିତି ଏଇଟା ମଧ୍ୟ 61 କିଲୋମିଟର, 1 କିଲୋମିଟର 1000, 61 କିଲୋମିଟର ହେଲା କଣ 61,000 କିଲୋମିଟର ହବ, 1000 ହେଲେ 200 ମିଟରରୁ ପୁଣି 51 କିଲୋମିଟର 125 ମିଟର। ଏମିତି 8 କିଲୋମିଟର 4 କିଲୋମିଟର ବିୟୋଗ କରିବ, ପୁଣି 3 କିଲୋମିଟର 560 ମିଟରରୁ 2 କିଲୋମିଟର 145 ମିଟର ବିୟୋଗ କରିବ। ଏଇଟା ହଉଛି ତୁମ ପାଇଁ ଘର କାମ। ତେଣୁ ଆଜି ତୁମ କ୍ଲାସଟା, ବର୍ତ୍ତମାନ କ୍ଲାସ ତୁମକୁ ବହୁତ ଭଲ ଲାଗିଥିବ। ତେଣୁ ତୁମମାନଙ୍କୁ ବହୁତ ସହନଶୀଳତା ସହିତ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।